ଏବେ ଆମେ ଆଲିଗେଟର ଦେଖିବା ପାଇଁ ପହଞ୍ଚିଗଲୁ ଏଭରଗ୍ଲେଡ୍ ନ୍ୟାସନାଲ ପାର୍କରେ। ଆଉ ବୁଲି ବୁଲି ଦେଖିବୁ କୋଉଠି ଆଲିଗେଟର ବୋଲି ଦେଖୁଛୁ। ଆଉ ଚାଲି ଚାଲି ଯାଉଛନ୍ତି ତ ଆଲିଗେଟର ଦେଖିବା ପାଇଁ ସବୁ ଯାଉଛୁ। ମିନୁ ହେରିକା ଆଗରେ ସବୁ ଦୌଡ଼ିଛନ୍ତି। ଦେଖିବା କୋଉଠି ଆମେ ଆଲିଗେଟର ସ୍ପଟ୍ କରୁଛେ ନା ନାହିଁ, କ୍ରୋକୋଡାଇଲ।
କହୁଛି ଭାଇ ଓ ଭଉଣୀ ମାନେ ବସି
ଭାଇ ଓ ଭଉଣୀ ମାନେ ବସି ପଡ଼, ଆଲିଗେଟର ଦେଖିବା।
ନାଇଁ, ଭାଇ ଓ ଭଉଣୀ ମାନେ ବସି ପଡ। ବାସି ପାଡ।
ବାସି।
ସେ ପଡଟାକୁ ଇଂଲିଶରେ ପଡୁଛି ନା, ଏ ସାଉଣ୍ଡ ହଉଛି ଆ। ସେ ପଡୁଛି ନା ପାଡ।
ଶୋଇଛି।
ଦେଖ ଆଡକୁ ନା।
ଦଳ ଜାଗା, ୟା ଭିତରେ ସବୁ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି ଫ୍ଲୋରିଡାରେ। କୋଉଟା?
I think that's a branch.
Python ବାହାରେ ବୁଲୁଥିବ, ପାଣିରେ ନୁହେଁ। ଏଇ ଜନ୍ତୁଟା ଦେଖ କଣ କରୁଛି। ଆଉ ଲୋକ ସେଇଠି ଠିଆ ହେଇଛନ୍ତି, ଗୋଡ଼କୁ ଟାଣି ନବ। ମାନେ କୋଉଠି ଅଛି ସେ? କିନ୍ତୁ ରାସ୍ତା କଡ଼ରେ ଫ୍ରେଣ୍ଡସ୍ ସବୁ ଆଲିଗେଟର ବୁଲୁଛନ୍ତି। ଆଉ ଏପଟରୁ ଗାଇଡ ଅଛି, ଆଉ ସେ ସବୁ କହୁଛି କୋଉଠି କ'ଣ ଅଛି। ଗାଇଡ ଅଛି, ଆମେ ଯିବା। କେତେ ଲୋକ ସବୁ ଅଛନ୍ତି। ଏଇଟା ଚିଲ ଭଲଚରଟା ଏଇଟା ଦେଖୁନ ଏଇଟା।
ଦେଖ, ଏଇଟା ଗୋଟେ ଫ୍ଲୋରିଡା ଚିଲ।
ଏଇଟା କଣ? ଭୋଜନ କରିଦବ ଭାଇ, ଭୋଜନ କରିଦବ। ହେଇ ଅନେଇଛି ବା, ହେଇ ଦେଖୁଛ? ଇଏ ବାବା, ଇରେ ଇରେ, କେତେ ବଡଟା! ଲୋକ ସବୁ ଘେରିକି ଦେଖୁଛନ୍ତି। ଯଦି ଆସିବ ପୁରା ଝାମ୍ପି ଦବ।
You to the babies, and the babies will be very hungry to eat humans.
Okay.
And they are very hungry.
Thank you. ଏବେ ପିକନିକ୍ ଟାଇମ୍, ପିକନିକ୍ ଖାଇବା ପାଇଁ ପୁରା ଟେବୁଲ ଗୋଟେ ମିଳିଗଲା। ଆଉ ବସିକିରି ଭାତଟା ବଢ଼ା ହଉଛି। ଖିଚୁଡ଼ି ହେଇଛି ରାଇ, ଖିଚୁଡ଼ି ଗୋଟେ ହେଇଛି। ହଁ, ଭେଜ୍ ପଲଉ ଆଉ ଦହି ଫହି କ'ଣ ଗୋଟେ ଆସିଛି। ହଁ, ଛୁଆମାନେ ସବୁ ଖାଇବେ। ଗୋଟେ ପିକନିକ୍। ନା ନା,
Oh, look what he got.
ପାଟି କରନା, ତମେ ଏତେ ଜୋରେ ଚିଲଉଛ, ଅଲଗା ଲୋକ।
ଯଦି କରିବ ତମେ ଯେମିତି ଦେଖୁଥିବ କୁଆଡେ ଗଲା କୁଆଡେ ଗଲା, ସେ ତଳେ ଲୁଚି ତ ଧଡିକି ତମକୁ ନେଇକି ଭିତରକୁ ନେଇଯିବ।
ମାନେ ଦେଖିକିରି ଯାଅ, ରାସ୍ତାରେ କ'ଣ କ'ଣ ଥିବ ଜଙ୍ଗଲ ଭିତରେ। ଚାଲ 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 ଚାଲ। ତାଙ୍କୁ ମୁଁ ଅଡ଼େଇ ଅଡ଼େଇ ସମସ୍ତଙ୍କୁ ନେଇକି ଯାଉଛି, ଚାଲ। ଏ ଥଣ୍ଡା ପାଗ ଥିଲା, ଆଜି ପୁରା ପାଗଟା ଏକଦମ ୱାର୍ମ ଅଛି, ତ ମଜା ଲାଗୁଛି। ଆଉ ସବୁ କେମିତି ଭଳିଆ ହେଇଛି ଦେଖୁଛନ୍ତି ଫ୍ଲୋରିଡାରେ ତାଳ ଗଛ, ଛୋଟ ତାଳ ଗଛ ଯୋଉ ପାଇନ୍ ଟ୍ରି ସବୁ ଅଛି ଲମ୍ବା ଲମ୍ବା। ହଁ, ସେ ୱାକିଂ ପାଥକୁ ଅଛି। ହଁ, ଏ ଚାଲୁଛନ୍ତି ସବୁ ଆଗରେ, ସବୁ ପଛରେ ଚାଲିଛନ୍ତି। ଯୋଉମାନେ ବେଶୀ ଖାଇଛ ଜଲ୍ଦି ଜଲ୍ଦି ଚାଲ, ଯୋଉମାନେ କମ୍ ଖାଇଛ ଧୀରେ ଧୀରେ ଚାଲ। ସୋ ଆମେ ଆସିଗଲୁ ଏବେ ଫ୍ଲେମିଙ୍ଗୋ ପଏଣ୍ଟ ଅଛି, ଏଭରଗ୍ଲେଡ୍ ଗୋଟେ ଜାଗା, ବହୁତ ସୁନ୍ଦର ଜାଗା, ଲାଷ୍ଟ ପଏଣ୍ଟ। ଆଉ ମୋର ପଛପଟେ ଯୋଉ ଦେଖୁଛନ୍ତି ପାଣି ଭଳିଆ ସି ଟାଇପ୍ର ଅଛି, ତ ସେପଟଟା ହେଉଛି ଗଲ୍ଫ ଅଫ୍ ମେକ୍ସିକୋ। ଆଉ ଏପଟେ ହବ ଏଇ ଜାଗାରୁ ଆମେ ସନସେଟ୍ ଦେଖିବା। ସନସେଟ୍ ଦେଖିବା ପାଇଁ ସେଇ ଉପରକୁ ଯିବାକୁ ପଡ଼ିବ ସନସେଟ୍ ପଏଣ୍ଟ ପାଇଁ। ଦୌଡ଼ିଛନ୍ତି ସନସେଟ୍ ଦେଖିବ ବୋଲି, ଦେଖିଲ ତ ଲାଷ୍ଟରେ ଆସିକି ପହଞ୍ଚିଗଲେ। ଏଇଟା ଆକ୍ଚୁଆଲି ପରଫେକ୍ଟ ଜାଗାଟା, ବୁଝିଲ? ୟା ଫଟୋଟା ଗୋଟେ ଉଠିବ ମସ୍ତ ଟିକେ। ହଁ, ଏଇ ଜାଗାଟା ଏଇଟା ଗଲ୍ଫ ଅଫ୍ ମେକ୍ସିକୋ। ଏପଟ ସାଇଡ଼ରେ ସବୁ ଆଇଲ୍ୟାଣ୍ଡ ଗୁଡ଼ା ଅଛି, ଦୂରରେ ଦୁନିଆ ଆଇଲ୍ୟାଣ୍ଡ ଅଛି, ଦେଖୁଛନ୍ତି? ସେଇଟା ଗୋଟେ ଆଇଲ୍ୟାଣ୍ଡ, ଏଟା ଗୋଟେ ଆଇଲ୍ୟାଣ୍ଡ, ଏପଟେ ସବୁ ଆଇଲ୍ୟାଣ୍ଡ ଗୁଡ଼ା, ସମୁଦ୍ରଟା।
ହଁ, ଫଟୋଟା ଉଠିବ। ସନସେଟଟା ହେଉଛି। ଓକେ, ଅନା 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 ବନାଲି। ଯେଉଁମାନେ ଜାଣିନାହାନ୍ତି, ଏଇ ଜାଗାଟା ହେଉଛି ଏଭରଗ୍ଲେଡ୍ ନ୍ୟାସନାଲ୍ ପାର୍କ ଆଉ ଏଇଟା ମାୟାମିରୁ କ୍ଲୋଜ୍ ଟୁ 80ରୁ 100 ମାଇଲ ଦୂରରେ ଅଛି ଆଉ ପୁରା ଫ୍ଲୋରିଡାର ଏକଦମ ଏଣ୍ଡଟା। ଆମେ ସନସେଟ୍ ଦେଖିବା ପାଇଁ କି ତରବର ହେଇକିରି ଗୋଟେ ଅଲଗା ଜାଗାରୁ ଏଇ ଜାଗାକୁ ଡ୍ରାଇଭ୍ କରିକି ଆସିଛୁ। ତ ଏବେ ମୁଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. All done. Sunset ହେଇଗଲା। ଏତିକି ଟିକେ ଦେଖିବା ପାଇଁ ତ ଦୌଡ଼ିଛି ପୁରା ମାନେ ପବନ ବେଗରେ। ଗୋଟେ ବୋଟ୍ ଯାଉଛି, ସେଇଟା ଆକ୍ଚୁଆଲି ଟୁର୍ରେ ଯାଏ, ଟୁର୍ ବୋଟ୍। $30 ନା $60 ଟିକେଟ୍ ହେଲେ ସେ ପୁରା ଟୁର୍ରେ ନେଇକି ଯିବ। ବଢ଼ିଆ ଜାଗା ହେଇଛି ବସିକିରି ଏଇଠି ବିଚ୍ର ଭ୍ୟୁଟା ଦେଖିବା ପାଇଁ। ଏଇଠି ବସିଯିବ, ହଁ, ବସିକିରି ଦେଖିବ ସୁନ୍ଦର ମନୋରମ ଦୃଶ୍ୟ। ଆଉ ଏତେ ସୁନ୍ଦର ଜାଗା, ସୁନ୍ଦର ତୃପ୍ତିର ଅବସାଦ ନାହିଁ ହେଲା। ଆଉ ମସ୍ତ ଏକଦମ ପିସଫୁଲ୍ ଜାଗା। ଫ୍ଲୋରିଡାର ପୁରା ଏକଦମ ଏଣ୍ଡରେ ଏଭରଗ୍ଲେଡର ଫ୍ଲେମିଙ୍ଗୋ। ଏଇ ଜାଗାଟା ମସ୍ତ ଜାଗାଟା। ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ନିଶ୍ଚୟ ଏଇ ଜାଗାଟା ଆସିବେ, ଭଲ ଜାଗା। ଆଉ ମୁଁ ଯେତେ ବି ବୁଲଉଛି, ଏରା ସବୁ ଫ୍ରି ଜାଗା। 20 ଟଙ୍କା, 10 ଟଙ୍କା, 30 ଟଙ୍କା ଖାଲି ଜଷ୍ଟ ଏଣ୍ଟ୍ରି ଫି ଦେଇକିରି ଆସିବ ଟୋଟାଲ୍ କାର୍ଟା। ଆଉ ଫ୍ରି ଅଫ୍ କଷ୍ଟ, ଭଲ ଜାଗା ଦେଖିବା ପାଇଁ।
କୋଉଠି ଲାଗୁଛି?
ଗୁପଚୁପଟା ଗୋଟେ ମାଡ଼ ହଉଛି। ଗୁପଚୁପ ଖିଆ ଚାଲିଛି। ଝାଲ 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 ହବ।
ବିନା।
ଏ ବାବୁ ଖାଇ ଚାଲିଛନ୍ତି ଖାଲି ରାଗ।
ନିଆଁ ନିଆଁ।
କେତେଟା କେତେ ହେଲାଣି ତମର?
ମୋ କାଉଣ୍ଟଲେସ୍।
ହଁ। କାଉଣ୍ଟଲେ।
ପାଟି ତ ପକେଇ ଚାଲିଛି ଆଉ।
ତମେ ଲାଇନରେ ଠିଆ ହେଇ ପଡ ଫଟାଫଟ, ମୋ ହାତ ବୁଲି ଚାଲିବ।
ଲେମ୍ବୁ ଲୁଣ କମ ଅଛି।
ଗୁପଚୁପ ଗୋଟେ ଖିଆ ଚାଲିଛି, କିନ୍ତୁ ବହୁତ ରାଗ। ବୋପାଲୋ ମା, ଭଲ ରାଗ ହେଇଛି। ତ ଖାଇଲୁ ନା ନାଇଁ? ହାଁ, ଖାଇଲୁ? ବଢିଆ ଗୁପଚୁପ ରାତି 9ଟା ବେଳକୁ ଯାଇକି ଇଣ୍ଡିଆନ ଷ୍ଟୋର ନେଇକି ଆସିଲୁ ଖୋଜି ଖୋଜି।
ପ୍ଲେଟ୍ ଧରି ପଳେଇବା।
ଭ୍ୟାକେସନ କଲେ ଆମର ଗୁପଚୁପଟା ହଉଛି ସବୁବେଳେ। ସବୁ ଭ୍ୟାକେସନରେ ଗୁପଚୁପଟା ନିଶ୍ଚୟ ହବ। ଗୋଟେ ଦିନ ଗୁପଚୁପଟା ହବ, ଯୋଉଠି ହେଲେ ଖୋଜି ଖାଜିକିରି ଗୁପଚୁପ ନେଇକିରି ଆମେ କରୁ।
In this beautiful weather, beautiful romantic couple.
So friends, last couple of vlogs ପକେଇଥିଲି ମାୟାମି ଏରିଆର, ମାୟାମି ବେ ଏରିଆର bay front night time view ଆଉ କେତେ ଗୁଡ଼ିଏ ଅଲଗା ଅର୍ଲାଣ୍ଡୋ ଏରିଆର ବ୍ଲଗ୍ ବି ପକେଇଥିଲି। ଆଉ ନେକ୍ସଟ ବ୍ଲଗ୍ ଆସିବ ଫ୍ଲୋରିଡାର ବିଚ୍ ବ୍ଲଗ୍ ଆଉ ମାୟାମି ଏରିଆର ବିଚ୍ ବ୍ଲଗ୍ ଏରିଆ ଆସିବ ନେକ୍ସଟ ଭିଡ଼ିଓ। ତ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋତେ ଜାଣିନାହାନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଧୀରେ ଧୀରେ ଜାଣନ୍ତୁ। ଜୟ ଜଗନ୍ନାଥ।